ଶିଳ୍ପୀର ଗ୍ରାମ ନାୟକପଟଣା ଗାଁ ପାଇବ ନୂଆ ପରିଚୟ। ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ନାୟକପାଟଣା ପୋଥି ଚିତ୍ରକଳାର ଜନନୀ ବୋଲି କୁହାଯାଏ। କିନ୍ତୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ଅଭାବରୁ ଏହି ଗାଁ ଯେତିକି ପରିଚୟ ପାଇବା କଥା ତାହା ପାଇପାରିନାହିଁ। ଏବେ ଏହି ଗାଁ ପ୍ରତି ଶୁଭ ଦୃଷ୍ଟି ପଡ଼ିଛି। କର୍ପୋରେଟ୍ ସଂସ୍ଥା ସହ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଏହି ଗାଁ ପ୍ରତି ନଜର ପକାଇଛନ୍ତି। ଗାଁରେ କାନ୍ଥରେ ଆରମ୍ଭ ହୋଇଛି ଚିତ୍ରକଳା। ପୁରୀ ଜିଲ୍ଲା ତଥା ପୁରୀ ସଦର ଚନ୍ଦନପୁର ଅଞ୍ଚଳ ନିକଟରେ ଥିବା ଶିଳ୍ପୀ ଗ୍ରାମ ରଘୁରାଜପୁର, ଦାଣ୍ଡସାହି ଓ ନାୟକପାଟଣା ଗାଁ ତ୍ରିଭୁଜ ପରି ପୁରୀର ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। କାହିଁ କେଉଁ କାଳରୁ ଏଠାରେ ପଟ୍ଟଚିତ୍ର, ପୋଥିଚିତ୍ର କାମ ହୋଇଆସୁଛି। ପୁରୀ ସହରର ଚିତ୍ରକାର ସାହି ସହ ଏହି ତିନୋଟି ଗାଁର ସମ୍ପୃକ୍ତି ଥିବା ନେଇ ଅଧ୍ୟୟନ ଚାଲିଛି। ପୋଥିଚିତ୍ର ଗାଁ ଭାବେ ନାୟକପାଟଣା ଗାଁ ପରିଚିତ। ଗାଁରେ 110 ପରିବାର ବସବାସ କରୁଥିବା ବେଳେ ପ୍ରତି ପରିବାରରେ ରହିଛନ୍ତି ଜଣେ ଜଣେ ଶିଳ୍ପୀ। ଏହି ଗାଁ ଏବେ ନୂଆ ପରିଚୟ ପାଇବାକୁ ଯାଉଛି। ଶିଳ୍ପୀ ଗ୍ରାମ ରଘୁରାଜପୁର ଭଳି ନାୟକପାଟଣା ଗାଁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି ଗ୍ରାମବାସୀ।
ଯେବେଠୁ ନାୟକପାଟଣା ଆରମ୍ଭ ହୋଇଛି, ଯେବେଠୁ ଜଗନ୍ନାଥ ସଂସ୍କୃତି ଆରମ୍ଭ ହୋଇଛି, ନାୟକପାଟଣାରେ ପୋଥିଚିତ୍ର ଯୋଉଟା ତାଳପତ୍ରରେ ଲିଖନ କରାଯାଏ, ପୋଥିଚିତ୍ର ନାୟକପାଟଣା ଆରମ୍ଭ ହୋଇଛି। ତେଣୁ ନାୟକପାଟଣା 2021 ମସିହାରେ ନାୟକପାଟଣାକୁ ଆମେ ଜିଆଇ ପାଇଁ ଆପ୍ଲାଏ କରିଥିଲୁ। ଆଜି ସେ ଜିଆଇ କାମ ଚାଲିଛି। ତେଣୁ ଏହାକୁ ଦେଖିକିରି ଆମର ଆଦିତ୍ୟ ବିର୍ଲା କମ୍ପାନୀ ସେ ଆମ ନାୟକପାଟଣାକୁ ଆଡପ୍ଟ କରିଛି।
ଆମ ପିଲା ଦିନରୁ ଆମେ ଦେଖୁଛୁ, ଆମ ଗ୍ରାମରେ ତାଳପତ୍ର ପୋଥିଚିତ୍ର କାମ ଚାଲିଛି। ଆମ ଗ୍ରାମରୁ ମୁଁ ଭାବୁଛି ଓରିଜିନ୍ ଅଫ୍ ତାଳପତ୍ର ଖୋଦି, ପୋଥିଚିତ୍ର, ତାଳପତ୍ର ଖୋଦି ଉଭୟ ଏ ପୋଥିଚିତ୍ର ଆମ ଗ୍ରାମରୁ ଆରମ୍ଭ ହୋଇଛି। ମୁଁ ଚିନ୍ତା କରୁଛି ଏବଂ ଦେଖୁଛି ବି ପିଲାଦିନ। ତେଣୁ ସେଥିସକାଶେ ପ୍ରଚେଷ୍ଟା ଚାଲିଛି ଆମ ଗ୍ରାମର ପୋଥିଚିତ୍ର କେମିତି ମାନ୍ୟତା। କୌଣସି ଯେତେବେଳେ ସରକାରୀ ସାହାଯ୍ୟ ନ ମିଳିଲା, ଆମ ଗାଁରେ ବହୁତ କାରିଗରମାନଙ୍କୁ ଯେତେବେଳେ ସରକାରୀ ସାହାଯ୍ୟ ନ ମିଳିଲା, କୌଣସି ସରକାରୀଙ୍କର ଚକ୍ଷୁକୁ ଦୃଷ୍ଟିଗୋଚରକୁ ଆସିଲେନି ଆମ ଗାଁ।
ଆଦିତ୍ୟ ବିର୍ଲା ଗ୍ରୁପ ଏହି ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିଛି। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ସହ ପାନୀୟ ଜଳ, ରିସୋର୍ସ ସେଣ୍ଟର ଖୋଲାଯାଇଛି। ଏଥିସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସରକାରୀ ଯୋଜନା ସହ ମିଶି ଶିଳ୍ପୀଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବ ଏହି କର୍ପୋରେଟ୍ ସଂସ୍ଥା। ପ୍ରଚାର ପ୍ରସାର ତଥା ପ୍ରୋତ୍ସାହନ ଅଭାବରୁ ଗାଁରେ ଥିବା 350 ଶିଳ୍ପୀ ନିଜ କଳା ବିଶ୍ୱକୁ ଦେଖାଇ ପାରୁନଥିଲେ। ପର୍ଯ୍ୟଟକଙ୍କୁ ଗାଁ ପ୍ରତି ଆକୃଷ୍ଟ କରିବା ସହ କାରିଗରଙ୍କ ଆୟ ବୃଦ୍ଧି ପାଇଁ ଏହି କର୍ପୋରେଟ୍ ସଂସ୍ଥା ଆଗେଇ ଆସିଛି। କେନ୍ଦ୍ର ସରକାରଙ୍କ ଶିଳ୍ପୀ ଦିଦି କାର୍ଯ୍ୟକ୍ରମରେ 18ରୁ 33 ବର୍ଷୀୟ ଯୁବତୀ ଓ ମହିଳାଙ୍କୁ ପ୍ରଶିକ୍ଷଣ ସହ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଗାଁରେ ପ୍ରତି ଘରର କାନ୍ଥରେ ଚିତ୍ରକଳା ଝଲସିବ।
देखिए, ये नायकपटना, डंडसाही और रघुराजपुर, ये तीन गांव है। ये पूरा जो हमारा जगन्नाथ जी का मंदिर है, ये तीनों जो गांव है आपस में जुड़े हुए हैं और मैं इसका अध्ययन कर रहा हूँ, अभी स्टडी कर रहा हूँ। ये तीनों गांव का जो इतिहास है, चित्रकार शाही जो है और जो हाकिम का कॉन्सेप्ट है, हाकिम जो आप जान रहे हैं, तो उस कॉन्सेप्ट पे काम कर रहा है। अभी एक गांव डेवलप हुआ है, हम लोग इस गांव के लिए स्पेशल प्रिविलेज करने वाले हैं।
ନାୟକପାଟଣା ଗାଁର ପ୍ରତିଟି ପରିବାର ପୋଥି ଚିତ୍ରକଳା ସହ ଜଡ଼ିତ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପୋଥି ଚିତ୍ରକଳାରେ ମାହିର। କିନ୍ତୁ ଦୀପତଳ ଅନ୍ଧାର ପରି ନାୟକପାଟଣା ଗାଁ ଅବହେଳିତ ହୋଇ ରହିଥିଲା। ପ୍ରତି ଘରର କାନ୍ଥରେ ଚିତ୍ରକଳା ନେଇ ଆରମ୍ଭ ହୋଇଥିବା ପ୍ରୟାସ ଦ୍ୱାରା ଗାଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ରାଧାକୃଷ୍ଣଙ୍କ ସମେତ ପୌରାଣିକ କଥାବସ୍ତୁର ରୂପାନ୍ତର ଦେଖିବାକୁ ମିଳିବ ଏହି ଗାଁରେ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।